ଖବର ଉପରେ ନଜର ପକାଇବା। ତୃତୀୟ ଖବର ରହିଛି ଗଜପତି ନୂଆଗଡ଼ ବ୍ଲକ ସୌରୀ ଗାଁରୁ ଆସିଛି। ଦମ୍ପତି ଜଣେ 80 ବର୍ଷ ଏବଂ ଆଉ ଜଣଙ୍କ ବୟସ 70 ବର୍ଷ। ଲକ୍ଷ୍ମଣ ଏବଂ ଜେଙ୍ଗି ବର୍ତ୍ତମାନ ବୟସର ଅପରାହ୍ନରେ ଉଭୟ ଅଛନ୍ତି ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଲକ୍ଷ୍ମଣ ନିଜ ପାଇଁ ଏବଂ ନିଜ ପତ୍ନୀଙ୍କ ପାଇଁ ଏକ ସୁନ୍ଦର କବର ଖୋଲୁଛନ୍ତି। କାରଣ ଏ ତ ଆଶ୍ଚର୍ଯ୍ୟର କଥା ଯେ ଏ ତ ସାଧାରଣ ପ୍ରକ୍ରିୟା, ଜନ୍ମ ଏବଂ ମୃତ୍ୟୁ ଏହା ହେଉଛି ସତ୍ୟ, କିନ୍ତୁ ଜଣେ ବ୍ୟକ୍ତି କିଏ ମରିଗଲା ପରେ ବା ଚାଲିଗଲା ପରେ ତାଙ୍କର ସମ୍ପର୍କୀୟ, ତାଙ୍କର ପ୍ରିୟଜନ ସେମାନେ ତାଙ୍କ ପାଇଁ କବର ଖୋଳିଥାନ୍ତି ଏବଂ ତାଙ୍କୁ ସମାଧି ଦେଇଥାନ୍ତି। କିନ୍ତୁ ଲକ୍ଷ୍ମଣଙ୍କ କ୍ଷେତ୍ରରେ ଏହି ବ୍ୟତିକ୍ରମ କାହିଁକି? ଏହି ଖବରକୁ ନେଇ ଅନେକ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ସବିଶେଷ ସୂଚନା ନେବା ବାସୁଦେବ ଦାସ ଆମ ସହିତ ଗଜପତିରୁ ଆମ ସହିତ ରହୁଛନ୍ତି। ବାସୁଦେବ, ମୁଁ ଯେମିତି କହିଲି ସମ୍ପର୍କୀୟ ପରିଜନ କବର ପାଇଁ, ଅନ୍ତିମ ସଂସ୍କାର ପାଇଁ ବା ଶେଷ ବିଦାୟ ପାଇଁ ବ୍ୟବସ୍ଥା କରନ୍ତି, କିନ୍ତୁ ଏ କ୍ଷେତ୍ରରେ ବା ଲକ୍ଷ୍ମଣଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି?
ଦେଖନ୍ତୁ ବିଭୁ, ଦେଖିବାକୁ ଗଲେ ଜନ୍ମ ହେଇଛି ମାନେ ମୃତ୍ୟୁ ତ ନିଶ୍ଚୟ ରହିଛି। ତେବେ ଜନ୍ମ ବଞ୍ଚିଥିବା ବେଳେ ନିଜ କବର ନିଜେ ଖୋଳିବା ଗୋଟେ ଆଶ୍ଚର୍ଯ୍ୟ କଥା, ଯାହା ବର୍ତ୍ତମାନ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ସୌରୀ ଗାଁରେ ଦେଖିବାକୁ ମିଳିଛି। ଦେଖନ୍ତୁ, ଲକ୍ଷ୍ମଣ ଭୂୟାଁ ଯିଏକି ଅଛନ୍ତି ସୌରୀ ଗାଁର, ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତିନି ଜଣ ଯାକର ବାହାଘର ହେଇସାରିଲା ପରେ ସେମାନେ ଝିଅ ତାଙ୍କ ଶାଶୁଘରେ ରହୁଥିବା ବେଳେ ଯିଏ ବଡ଼ ପୁଅ ରହୁଛନ୍ତି ସୌରୀ ଗାଁର ମାତ୍ର 13 କିଲୋମିଟର ଦୂର ଖଜୁରୀପଦା ଯେଉଁ ଗାଁ ସ୍ଥାନ ଅଛି ସେଇଟା ରହୁଛନ୍ତି, ଏବଂ ସାନ ପୁଅ ଯିଏ ପାରଳାଖେମୁଣ୍ଡିରେ ରହୁଛନ୍ତି, ସେ ଜଣେ ସରକାରୀ ଚାକିରି ମଧ୍ୟ କରୁଛନ୍ତି। ଦେଖନ୍ତୁ, ଏଇଭଳି କ୍ଷେତ୍ରରେ ଆଜିକାଲି ଦୁନିଆ ଯେମିତି ହେଲାଣି, ବୟସ୍କ ବୁଢ଼ା ବାପା ହେଲେ ପୁଅ ଘରର ଯେଉଁମାନେ ପୁଅ ପିଲାମାନେ ଥାଉଛନ୍ତି ସେମାନେ ବୟସ୍କ ବାପା ମାଆଙ୍କୁ ପଚାରୁନାହାନ୍ତି, ସେମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଏଇଭଳି ସେମାନଙ୍କର ନଜରକୁ ଆସିଛି ଏବଂ ଟିଭିରେ ଦେଖୁଛନ୍ତି କି ଖବରକାଗଜ ମଧ୍ୟ ପଢ଼ୁଛନ୍ତି। ଏଇଭଳି ଆଦିବାସୀ ଯିଏ ଅଛନ୍ତି, ଆଦିବାସୀ ଜଣକ ଯିଏ ଅଛନ୍ତି ଲକ୍ଷ୍ମଣ ଭୂୟାଁ, ତାଙ୍କ ମନରେ ଗୋଟେ ଜାତ ହେଲା ଯେ ଆମେ ବୃଦ୍ଧ ହେଲୁଣି, ବର୍ତ୍ତମାନ ତାଙ୍କୁ 80 ବର୍ଷ ହେଲାଣି ଏବଂ ତାଙ୍କ ସ୍ତ୍ରୀକୁ 70 ଟପିଲାଣି। ଦେଖନ୍ତୁ, ବୃଦ୍ଧ ହେଲାଣି, ପୁଅ ବୋହୂ କାଲି ସକାଳକୁ ପଚାରିବେ କି ନ ପଚାରିବେ, ସେଇପରି ମନୋଭାବ ନେଇ ଯେ ଆଦିବାସୀ ଜଣକ ଯେଭଳି ନିଜର କବର ନିଜେ ଖୋଳି ଆଗରୁ ଆଗୁଆ ପ୍ରସ୍ତୁତ କରିଛନ୍ତି, ତାହା ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ସେ ଗତ ଦୀର୍ଘ 3 ବର୍ଷ ଧରି ସେଇ କବର କରିବାରେ ଲାଗିଛନ୍ତି। ସେ ଯେଉଁ ସୁନ୍ଦର କବରଟି ତିଆରି କରିଛନ୍ତି ସେଠାରେ ମାର୍ବଲ ମଧ୍ୟ ଲାଗିଛି। ନିଜେ ବଗଡ଼ରୁ କିଛି କାନ୍ଦୁଲ ସଂଗ୍ରହ କରି ସେ କାନ୍ଦୁଲ ବିକି ଏବଂ ତାଙ୍କର ଯେଉଁ ଗାଈ ଗୋରୁ ରଖିଥିଲେ ସେଇ ସବୁ ବିକ୍ରି କରି ମଧ୍ୟ ସେ କବରଟି ତିଆରି କରିଛନ୍ତି। ଏମିତିକି ସେ ନିଜ ଜାଗା ଦେଖନ୍ତୁ, ଏମିତିରେ ତ ପୁଅମାନେ ବୟସ୍କ ବୁଢ଼ା ବାପା ହେଲେ ପୁଅମାନେ ଯେଉଁ ପଚାରୁନାହାନ୍ତି, ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଅନ୍ୟ କେଉଁଠି ଯାଇ କବର କରିଦିଅନ୍ତି। ସେଇଟା ମଧ୍ୟ ମନରେ ଆଣି ସେ ନିଜ ଜାଗା, ନିଜ ପଟ୍ଟା ଜାଗା ଯେଉଁଟା ତାଙ୍କର ନିଜର ନିଜ ଜାଗା ଅଛି, ସେଇ ଜାଗାରେ ହିଁ ସେ ନିଜେ ଦୁଇ ଜଣଙ୍କର କବର କରିଛନ୍ତି, ଲକ୍ଷ୍ମଣ ଭୂୟାଁ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣଙ୍କର କବର।
ବାସୁଦେବ, ଯେମିତି ସୂଚନା ଅଛି ତାଙ୍କର ଦୁଇ ପୁଅ ଏବଂ ଜଣେ ଝିଅ ମଧ୍ୟ ଥିଲେ, ସେମାନେ ଏବେ କେଉଁଠି ଏବଂ ଏହି ସମ୍ପର୍କରେ ପାଖ ପଡ଼ିଶା କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଗୋଟିଏ ସାନ ପୁଅ ଯିଏ ରହୁଛନ୍ତି ସେ ପାରଳାଖେମୁଣ୍ଡିରେ ରହୁଛନ୍ତି, ସେ ସରକାରୀ ଚାକିରି କରୁଛନ୍ତି, ଏବଂ ତାଙ୍କର ଯିଏ ବଡ଼ ପୁଅ ରହୁଛନ୍ତି ସେ ସୌରୀ ଗାଁ, ଯେଉଁ ଗାଁରେ ସେ ବର୍ତ୍ତମାନ ଲକ୍ଷ୍ମଣ ଭୂୟାଁ ରହୁଛନ୍ତି, ତାଙ୍କଠୁ ମାତ୍ର 13 କିଲୋମିଟର ଦୂରରେ ସେ ଆସି ରହୁଛନ୍ତି ଖଜୁରୀପଦାରେ, ଏବଂ ଝିଅ ତାଙ୍କର ଶାଶୁଘରେ ରହୁଛନ୍ତି, ସେ ଯୋଉଠି ବାହା ହେଇଛନ୍ତି ସେ ଶାଶୁଘରେ ରହୁଛନ୍ତି। ଏମିତିକି ସେମାନଙ୍କର ଯେଉଁ ପର୍ବପର୍ବାଣୀ ହେଲେ ସେମାନେ ଘରକୁ ଆସନ୍ତି ଏବଂ ସେମାନେ ଚାଲିଯାଆନ୍ତି, ପରବର୍ତ୍ତୀ ସମୟ ଚାଲିଯାଆନ୍ତି। ଏପରିକି ବାପାଙ୍କର ଦେହ ଅସୁସ୍ଥ ହଉ କି ଦେହ ଖରାପ ହଉ, ଯାହା ଆମେ ଗ୍ରାମବାସୀଙ୍କଠୁ ଖବର ନେଇଥିଲୁ, ଏହିପରି କ୍ଷେତ୍ରରେ ମଧ୍ୟ ସେତେ ଗୁରୁତ୍ୱ ନ ଦେବାର ମଧ୍ୟ ସେମାନେ କହୁଛନ୍ତି। ଏହିପରି ସେ ମନକୁ ଆଣି ଯଦି କାଲି ସକାଳେ ତାଙ୍କର ମୃତ୍ୟୁ ହୋଇଯାଏ ତାହେଲେ ପୁଅ ବୋହୂ ସେମାନେ ପଚାରିବେ ନ ପଚାରିବେ ଏବଂ ସେମାନେ ଆସିବେ ନ ଆସିବେ, ଗାଁ ଲୋକ ନିଜେ ଖୋଳିଥିବା ସମାଧିରେ ସେ ନିଜେ ଶବ ସତ୍କାର କରିବା ପାଇଁ ମଧ୍ୟ ଗାଁ ଲୋକ ମଧ୍ୟ କହିଛନ୍ତି। ଏହି ସମାଧି କରିବା ପାଇଁ ଗାଁ ଲୋକ ମଧ୍ୟ ସେମାନଙ୍କ ହାତ ବଢ଼େଇଛନ୍ତି।
ଓକେ, ଅନ୍ୟପଟେ ଏଇ ଘଟଣା ପଛର ସତ ଯେତେବେଳେ ଆମେ ଜାଣୁଛେ, ବା ନିଜ ସମ୍ପର୍କୀୟ ବା ନିଜ ପୁଅ ଝିଅ ବା ସେଭଳି ତାଙ୍କ ପାଇଁ ସମାଧି ତିଆରିବେ ସେଇ ବିଶ୍ୱାସ ନାହିଁ ତାଙ୍କ ବାପା ମାଙ୍କ ପାଖରେ, ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା କି ବାପା ମା ମଧ୍ୟ ଛୁଆଙ୍କ ଉପରେ ବା ନିଜ ପୁଅ ଝିଅ ଉପରେ ବିଶ୍ୱାସ ହରାଇ ସାରିଛନ୍ତି?
ଦେଖନ୍ତୁ, ଆଜିକାଲି ଦୁନିଆ ଯାହା ହେଲାନି, ଯାହା ଦୁନିଆ ଯୁଗ ବଦଳି ବଦଳି ଯାଉଛି। ସେମାନେ ଖବରକାଗଜ ହଉ, ଟିଭି ହଉ କି ଏ ଆଖପାଖ ଅଞ୍ଚଳରୁ ଲୋକଠୁ ଶୁଣିବାକୁ ପାଉଛନ୍ତି ଯେ ପୁଅମାନେ ବାହାରେ ଯେଉଁ ଚାକିରି କରୁଛନ୍ତି, ପୁଅମାନେ ଚାଲି ଯାଉଛନ୍ତି, ପରବର୍ତ୍ତୀ ସମୟରେ ଗାଁକୁ ଫେରୁନାହାନ୍ତି କି ଥିବା ବୃଦ୍ଧ ବାପା ମାଆଙ୍କୁ ମଧ୍ୟ ପଚାରୁନାହାନ୍ତି। ଏଇଭଳି ଖବର ମଧ୍ୟ ତାଙ୍କ ମନକୁ ଆସିଥାଇପାରେ। ଏବଂ ଦେଖନ୍ତୁ, ଟିଭିରେ ଯେଉଁ ମଧ୍ୟ ଦେଖାଯାଉଛି, ସେଇଭଳି ଘଟଣା ସବୁ ଦେଖାଯାଉଛି। ଏବଂ ଖବରକାଗଜ ମଧ୍ୟ ଦେଖନ୍ତୁ, ଖବରକାଗଜରେ ମଧ୍ୟ ସେଇ ସବୁ ଖବର ବାହାରିଥାଉଛି। ସେଇ ସବୁକୁ ସନ୍ଦେହ କରି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆଦିବାସୀ।
ବିଲକୁଲ, ଏହା ମଧ୍ୟ ଏକ ବିରଳ ଘଟଣା। ମଣିଷ ଆମେ ଦେଖେ ବଞ୍ଚିଥିବା ଅବସ୍ଥାରେ ହିଁ ନିଜ ପାଇଁ କୋଠା, ନିଜ ପାଇଁ ଘର ତିଆରି କରେ, କିନ୍ତୁ ବଞ୍ଚିଥିବା ପୂର୍ବରୁ ନିଜ ପାଇଁ କବର ଖୋଳିବା ଏ ତ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଏହା ପଛର ସତ ହେଉଛି ବାପା ମାଙ୍କର ମଧ୍ୟ ନିଜ ସମ୍ପର୍କୀୟ, ନିଜ ଆତ୍ମୀୟ ବା ନିଜ ପୁଅ ଝିଅ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ କି ତାଙ୍କର ଅନ୍ତେ ତାଙ୍କୁ ଗୋଟେ ଭଲ ଜାଗା ଦିଆଯିବ ବା ସମ୍ମାନ ଦିଆଯିବ। ଏ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଏବଂ ଏହି ଖବର ସମାଜ ପାଇଁ ଏକ ଦର୍ପଣ ସଦୃଶ କହିଲେ ଭୁଲ ହେବ ନାହିଁ।